ବାତ୍ୟା ଅମ୍ପନକୁ ନେଇ ଆଜି ରାତିରୁ ଆସନ୍ତାକାଲି ସନ୍ଧ୍ୟା ଯାଏ ସତର୍କ ରହିବାକୁ ସୂଚନା। ମହାବାତ୍ୟା ଅମ୍ପନ ନେଇ ଏହି ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଆସନ୍ତାକାଲି ଅପରାହ୍ନରୁ ସନ୍ଧ୍ୟା ମଧ୍ୟରେ ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଅମ୍ପନ। ଲ୍ୟାଣ୍ଡଫଲ୍ କଲାବେଳେ ପବନର ବେଗ ଘଣ୍ଟା ପ୍ରତି 155ରୁ 185 କିଲୋମିଟର ରହିବ। ସ୍ଥଳଭାଗ ଛୁଇଁବା ବେଳେ ବାତ୍ୟା ବ୍ୟାପକ କ୍ଷତି ଘଟାଇବ। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଗଲାଣି। ଦକ୍ଷିଣ ଓଡ଼ିଶାରୁ ଆରମ୍ଭ କରି ଭୁବନେଶ୍ୱର ଏବଂ ଚାନ୍ଦବାଲି ଯାଏଁ ବର୍ଷା ଆରମ୍ଭ ହୋଇଯାଇଛି। ଓଡ଼ିଶାରେ ଆଜି ରାତିରୁ କାଲି ସନ୍ଧ୍ୟା ଯାଏଁ ଅଧିକ ପ୍ରଭାବ ରହିବ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରରେ ବେଶୀ ପ୍ରଭାବ ଦେଖିବାକୁ ମିଳିବ। ଦକ୍ଷିଣ ଓଡ଼ିଶାରେ 45ରୁ 55 କିଲୋମିଟର ବେଗରେ ପବନ ବହୁଛି। ଏହା କ୍ରମଶଃ ବୃଦ୍ଧି ପାଇବ। ପବନର ବେଗ ବଢ଼ିବା ସହ କାଳକ୍ରମେ ଉତ୍ତର ଉପକୂଳକୁ ଗତି କରିବ। ଉତ୍ତର ଓଡ଼ିଶା ଉପକୂଳରେ 100ରୁ ସର୍ବାଧିକ 125 କିଲୋମିଟର ବେଗରେ ପବନ ବହିପାରେ। ବର୍ତ୍ତମାନ ଏହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପାରାଦୀପଠାରୁ 480 କିଲୋମିଟର ଦୂରରେ ରହିଛି। ସେହିପରି ଦୀଘାଠାରୁ 630 କିଲୋମିଟର ଦୂରରେ ଅଛି। ଏହା ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି। ଓଡ଼ିଶାରେ ଆଜି ରାତିରୁ କାଲି ସନ୍ଧ୍ୟା ଯାଏଁ ଅଧିକ ପ୍ରଭାବ ରହିବ ବୋଲି ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର।
ସୁପର ସାଇକ୍ଲୋନ୍ ଅମ୍ପନ ବର୍ତ୍ତମାନ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘନୀଭୂତ ରହିଛି ଏବଂ ଏହା ପାରାଦ୍ୱୀପ ପାଖରୁ 480 କିଲୋମିଟର ଦୂରରେ ବର୍ତ୍ତମାନ କେନ୍ଦ୍ରୀଭୂତ ଅଛି। ଆମେ ଆଗରୁ ଯେଉଁଭଳି ପୂର୍ବାନୁମାନ କରିଥିଲୁ, ଆମର ସେହି ପୂର୍ବାନୁମାନ ବର୍ତ୍ତମାନ ବଜାୟ ରହିଛି। ଏହା ଆସନ୍ତାକାଲି ଅର୍ଥାତ୍ 20 ତାରିଖ ଅପରାହ୍ନରେ ଏବଂ ସନ୍ଧ୍ୟା ସମୟରେ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳକୁ ଦୀଘା ଏବଂ ହାତିଆ ଆଇଲ୍ୟାଣ୍ଡ ମଧ୍ୟରେ ସାଗର ସୁନ୍ଦରବନ ପାଖରେ ଅତିକ୍ରମ କରିବ ଏବଂ ଅତିକ୍ରମ କରିବା ସମୟରେ 155ରୁ 165 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ରେ 185 କିଲୋମିଟର ପ୍ରତି ଘଣ୍ଟା ପବନ ପ୍ରବାହିତ ହୋଇପାରେ। ତେଣୁ ଏହା ବହୁତ ମାନେ ଡ୍ୟାମେଜିଂ ୱିଣ୍ଡ ସ୍ପିଡ୍। ଓଡ଼ିଶା ଉପକୂଳ କଥା ବିଚାର କଲେ ଅଲରେଡ଼ି ଏହାର ପ୍ରଭାବରେ ଓଡ଼ିଶାରେ ଆକାଶ ମେଘୁଆ ହୋଇଗଲାଣି। ଉପକୂଳ ଓଡ଼ିଶାରେ, ବିଶେଷତଃ ଦକ୍ଷିଣ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଗଲାଣି। ଭୁବନେଶ୍ୱରରେ ମଧ୍ୟ ବର୍ଷା ହେଉଛି। ଉପକୂଳରେ ଚାନ୍ଦବାଲି ପର୍ଯ୍ୟନ୍ତ ବର୍ତ୍ତମାନ ବର୍ଷା ଆରମ୍ଭ ହୋଇସାରିଲାଣି। ଧୀରେ ଧୀରେ ବର୍ଷାର ପରିମାଣ ଉପକୂଳ ଓଡ଼ିଶାରେ ବଢ଼ିବାକୁ ଲାଗିବ।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଦୀଘାରେ ରହିଛନ୍ତି ଆମ ପ୍ରତିନିଧି ବା ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ଜିଲ୍ଲା ପ୍ରଶାସନ ଅମ୍ପନର ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ, ଏକଥା ଆମେ ସମସ୍ତେ ଜାଣିଛନ୍ତି। କିନ୍ତୁ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ପାଗରେ ଆପଣ ଏବେ କେତେ ପରିବର୍ତ୍ତନ ଦେଖୁଛନ୍ତି? ସମୁଦ୍ର ଅଶାନ୍ତ ହେଉଛି କି? ଏବଂ ଲାଇଭ୍ ଆପଣ ଆରମ୍ଭ କରନ୍ତୁ, ପୁରା ଦୃଶ୍ୟ ଆମକୁ ଦେଖାନ୍ତୁ।
ଦେଖନ୍ତୁ ପୂଜା, ଯେ ଆମେ ଅଛୁ ବାଲେଶ୍ୱର ଏବଂ ପଡ଼ୋଶୀ ପଶ୍ଚିମବଙ୍ଗ ସୀମାନ୍ତର ଦୀଘାଠାରେ ଅଛୁ। ଆପଣ ଦେଖନ୍ତୁ ପୁରା ଚିତ୍ର, ମୁଁ କ୍ୟାମେରାମ୍ୟାନ୍ ଅବିନାଶଙ୍କୁ କହିବି ଦେଖିବା ପାଇଁ ସମୁଦ୍ର କୋଉଭଳି ଭାବରେ ଅଶାନ୍ତ ରୂପ ଧାରଣ କରିଛି। କାରଣ ଗତକାଲିର ଚିତ୍ର ଯାହା ସମୁଦ୍ର ଥିଲା, ବର୍ତ୍ତମାନ ସେ ଚିତ୍ରରେ କୋଉଠି ନା କୋଉଠି ପରିବର୍ତ୍ତନ ଘଟିଛି। ଆକାଶ ସମ୍ପୂର୍ଣ୍ଣ ରୂପେ ଆଜି ସକାଳୁ ଦେଖୁଛୁ ପୁରା ମେଘାଚ୍ଛନ୍ନ ରହିଛି ଏବଂ ତା ସହିତ ଯେ ସମୁଦ୍ର ଅଶାନ୍ତ ରହିବା ସହିତ ଧୀରେ ଧୀରେ ସୁଲସୁଲିଆ ଯେଉଁ ପବନ ବହେ ବାତ୍ୟା ପୂର୍ବରୁ, ସେ ତାର ଅନୁଭୂତ ହେଲାଣି। ତେବେ ଆପଣ ଜାଣିଥାନ୍ତୁ ଯେ ପଡ଼ୋଶୀ ପଶ୍ଚିମବଙ୍ଗର ଯେଉଁ କଥା କୁହାଯାଉଛି ଯେ ସୁନ୍ଦରବନଠାରେ ଯଦି ଆସନ୍ତାକାଲି ଅପରାହ୍ନରୁ ସନ୍ଧ୍ୟା ଭିତରେ ବାତ୍ୟା ଅମ୍ପନ ଲ୍ୟାଣ୍ଡଫଲ୍ କରିବାର ମଧ୍ୟ ସମ୍ଭାବନା ଅଛି ଏବଂ ଏହି ଲ୍ୟାଣ୍ଡଫଲ୍ କରିବା ସମୟରେ ଆପଣ ଯାହା ଟିକେ ଆଗରୁ ସୂଚନା ଦେଉଥିଲେ ଯେ 165ରୁ 175 କିଲୋମିଟର ବେଗରେ ପବନ ମଧ୍ୟ ବହିବ, ତା ସହିତ ଅତି ପ୍ରବଳରୁ ପ୍ରବଳ ବର୍ଷା ମଧ୍ୟ ହେବ ଏବଂ ଏହାର ପ୍ରଭାବ ସିଧାସଳଖ ଓଡ଼ିଶା ଉପରେ ମଧ୍ୟ ପଡ଼ିବ। ଓଡ଼ିଶାର ବାଲେଶ୍ୱର ଜିଲ୍ଲା, ଭଦ୍ରକ ଜିଲ୍ଲା, ଏ ଦୁଇଟି ଜିଲ୍ଲା ସର୍ବାଧିକ କ୍ଷତିଗ୍ରସ୍ତ ହେବେ ଏବଂ ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ ସର୍ବାଧିକ କ୍ଷତି ହେବ। ତେବେ ମୋ ସହିତ କିଛି ଯେଉଁ ଏଇ ସ୍ଥାନୀୟ ଅଞ୍ଚଳ ଲୋକମାନେ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ପ୍ରକୃତରେ କି ପ୍ରକାର କାଲି ସମୁଦ୍ର ଚିତ୍ର ଥିଲା, ଆଜିର ସମୁଦ୍ର ଦୃଶ୍ୟ କ'ଣ ସେମାନେ ଦେଖୁଛନ୍ତି, ସମୁଦ୍ର କେତେ ଅଶାନ୍ତ ହୋଇଛନ୍ତି ଏବଂ ପାଗରେ କେତେ ପରିବର୍ତ୍ତନ ଘଟିଛି, ଏ ସମ୍ପୂର୍ଣ୍ଣ କଥା ଜାଣିବା ଆପଣଙ୍କଠାରୁ। ଆଜ୍ଞା, ଆପଣ କୁହନ୍ତୁ, ଆପଣ ଅଞ୍ଚଳ ଲୋକମାନେ ଲୋକ ଆଜି କ'ଣ ଦେଖୁଛନ୍ତି, ଏଠିକାର ଚିତ୍ର କ'ଣ ଆପଣ ଅନୁଭବ କରୁଛନ୍ତି?
କାଲି ଆମେ ଯେତେବେଳେ ସମୁଦ୍ର ଦେଖୁଥିଲୁ, କାଲି ସମୁଦ୍ର ଅପେକ୍ଷା ଆଜି ସମୁଦ୍ର ବହୁତ ଅଶାନ୍ତି। ଆଜି ପୁରା ଗୋଳା ପାଣି। ନତ ସମୁଦ୍ରକୁ ଆମେ ଚାହିଁଦେଲା ବେଳେ ସମୁଦ୍ର ଗୋଟେ ମାନେ ସବୁଜ କଲର ଦୁଶେ, ଆଜି ପୁରା ଗୁଳି ପାଣି, ପାଣି ଉଚ୍ଚା ଫୁଲିକି ରହିଛି ପାଣି, ସେରକମ ଦେଖାଯାଉଛି ପାଣି। ଆଉ ଲହରୀ ବି ବହୁତ ବଡ଼ ବଡ଼ ଆସୁଛି ପାଣି। ବର୍ତ୍ତମାନ ଆମେ ସକାଳେ ଦେଖିଥିଲୁ, ଏବେ ପଥର ବନ୍ଧ ହେଇଯାଇଥିଲା, ଏବେ ଟିକେ ଛାଡ଼ି ଯାଇଛି, ଫେର ଆବାର ମାଡ଼ୁଛି ଜଣାପଡ଼ୁଛି। ପାଣି କିନ୍ତୁ ବହୁତ ଫୁଲିକି ରହିଛି, ସମୁଦ୍ର ଅଶାନ୍ତ ପୁରା ସମୁଦ୍ର ରହିଛି।
ବି ଆମେ ଦେଖୁଛୁ ଯେ ଅନେକ ନୋଳିଆ ବସ୍ତି ଯେଉଁମାନେ ଥିଲେ ସମୁଦ୍ର କୂଳରେ, କ୍ୟାମେରାମ୍ୟାନ୍ ଅବିନାଶଙ୍କୁ କହିବି ପୁରା ଚିତ୍ରଟିଏ ଦେଖେଇବେ, ଆଉ ଥରେ ଚିତ୍ର ଦେଖେଇବେ ଯେ ଯେଉଁ ଡଙ୍ଗା ଗୁଡ଼ିକ ଆପଣ ଦେଖନ୍ତୁ ବର୍ତ୍ତମାନ ସମୁଦ୍ର କୂଳକୁ ନୋଳିଆମାନେ ନେଇ ଆସିଛନ୍ତି। ତା ସହିତ ସମୁଦ୍ର ଅଶାନ୍ତ ଥିବାରୁ ସମୁଦ୍ର ଯେଉଁ ଉପକୂଳରେ ଆମେ ଦେଖୁଛୁ କାହାକୁ ବି କେଉଁ ଜଣେ ଲୋକଙ୍କୁ ମଧ୍ୟ ଦେଖିବାକୁ ପାଉନାହୁଁ। କେବଳ ଯାହା ଆମେ ଦେଖୁଛୁ ନେସ୍କୋର କିଛି କର୍ମଚାରୀ ଯେଉଁମାନେ କି ଡ୍ୟୁଟିରେ ଅଛନ୍ତି, ସେମାନେ ମଧ୍ୟ ଆସି ପହଞ୍ଚନ୍ତି। ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ଆପଣ ଆଜ୍ଞା କ'ଣ ପାଇଁ ଏଠି ଅଛନ୍ତି? ଆମେ ଦେଖୁଛୁ ସମୁଦ୍ର କୂଳ ପୁରା ଯେମିତି ସମୁଦ୍ର ଅଶାନ୍ତ, କିନ୍ତୁ ଲୋକ ପୁରା ଶୂନ୍ୟ। ତା ଭିତରେ ବି ଆମେ ଦେଖୁଛୁ ଯେ ଲ୍ୟାଣ୍ଡଫଲ ସୁନ୍ଦରବନରେ, ତ ଆକୁ ନେଇକିନା ଆପଣମାନଙ୍କର ଡ୍ୟୁଟି କେମିତି ପଡିଛି, ଆପଣମାନଙ୍କର କ'ଣ ରହିଛି କାର୍ଯ୍ୟକ୍ରମ? ଯଦି ଜିରୋ କାଜୁଆଲିଟି କଥା କୁହାହଉଛି, ଆପଣ କ'ଣ କରିବେ?
ମୁଁ ଅଛି ଆପଣଙ୍କର କନିଷ୍ଠ ଯନ୍ତ୍ରୀ, ଚନ୍ଦନେଶ୍ୱର ଇଲେକ୍ଟ୍ରିକାଲ ସେକ୍ସନରେ, ନେସ୍କୋ ଅଧୀନରେ। ଆକ୍ଚୁଆଲି ଆମର ତ ଆକ୍ଚୁଆଲି ଯେଉଁ ବିଶେଷ କ୍ଷତିଗ୍ରସ୍ତ ହେବ ବିଦ୍ୟୁତ ବିଭାଗ ଆପଣ ଜାଣିଛନ୍ତି। ସେଥିପାଇଁ ଆମେ ତା ପୂର୍ବରୁ ଆମର ପ୍ରସ୍ତୁତି ବୈଠକ କରି ସମସ୍ତ ପ୍ରକାର ଯେତିକି ମ୍ୟାନ୍ ପାୱାର ଦରକାର କିମ୍ବା ମେଟେରିଆଲ ଦରକାର, ତାକୁ ଆମେ ଯୋଗାଡ଼ କରିଦେଇଛୁ। ଏବଂ ଆମର ଯେଉଁ ଉପରିଷ୍ଠ ଅଧିକାରୀ ଅଛନ୍ତି, ସିଓ ସାର୍, ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସାର୍, ସମସ୍ତେ ଆସି ଏବେ ମିଟିଂ କରିକି ଗଲେଣି। ମ୍ୟାନ୍ ପାୱାର ଡେପ୍ଲଏଡ୍ ହେଇଗଲେଣି ଆପଣଙ୍କର। ସେଇଥିପାଇଁ ଆମେ ଆସିକି ଦେଖୁଛୁ ଯେ ତାର କେମିତି, ତାପରେ କେମିତି ଆମକୁ କାମ କାର୍ଯ୍ୟ କରାଯିବ, ଆମେ ଯେମିତି ନିହାତି।
ଦେଖନ୍ତୁ, ମୁଁ ପୁରା ଚିତ୍ର ଦେଖାଉଛି। ଏପଟେ ନୋଳିଆ ଡଙ୍ଗା ଯୋଉଗୁଡ଼ିକ ଦେଖନ୍ତୁ ସମୁଦ୍ର ଭିତରେ ପ୍ରତ୍ୟେକ ଦିନ ମାଛ ମାରିଥାନ୍ତି, ସେମାନେ ମଧ୍ୟ କୋଉଠି ନା କୋଉଠି 2 ଦିନ ଆଗରୁ ଯେତେବେଳେ 15 ତାରିଖ ପରଠାରୁ ଯେତେବେଳେ ଘୋଷଣା କରାଗଲା ଯେ ସେମାନେ ସମୁଦ୍ରକୁ ଆଉ ମାଛ ମାରିବା, ତା ପରବର୍ତ୍ତୀ ସମୟର ଚିତ୍ର ମୁଁ ଦେଖାଉଛି। ବର୍ତ୍ତମାନ ସେ ଡଙ୍ଗା ମଧ୍ୟ ଆସି ପହଞ୍ଚି ସାରିଛି କୂଳରେ। ଏବଂ ଏପଟେ ଦେଖନ୍ତୁ ଦୀଘାର ଚିତ୍ର, ଯୋଉଠିକି କୁହାଯାଉଛି ଆସନ୍ତାକାଲି ଯୋଉ ସୁନ୍ଦରବନରେ ଇଏ ଲ୍ୟାଣ୍ଡଫଲ୍ କରିବ ଅପରାହ୍ନରୁ ଏବଂ ରାତି ପର୍ଯ୍ୟନ୍ତ। ତା ଭିତରେ ଆମେ ଦେଖୁଛୁ ଯେ ସାଗର ଦ୍ୱୀପ ରହିଛି ପଡ଼ୋଶୀ ପଶ୍ଚିମବଙ୍ଗର ଏବଂ ବାଂଲାଦେଶର ହାତିଆ, ଏ ଦୁଇଟି ଦ୍ୱୀପପୁଞ୍ଜ ମଝିରେ ଯୋଉ କଥା କୁହାଯାଉଛି ଯେ ସୁନ୍ଦରବନ ରହିଛି। ଏ ସୁନ୍ଦରବନର ଚିତ୍ର ମୁଁ ଆପଣଙ୍କୁ ଯୋଉ କଥା କହିଲି ଯେ ଆମେ ମଧ୍ୟ ଚେଷ୍ଟା କରିବୁ ଦେଖିବା ପାଇଁ ପରବର୍ତ୍ତୀ ବୁଲେଟିନ୍ ମାନଙ୍କରେ, କାରଣ ଏଇ ଜାଗାରେ ଯଦି ଲ୍ୟାଣ୍ଡଫଲ୍ କରିବ, ଏଠି ସମୁଦ୍ରର ଜୁଆର, ଉଚ୍ଚ ଜୁଆର ମଧ୍ୟ ହେବ, ଯାହା କୁହାଯାଉଛି ଓଡ଼ିଶା ପଟରେ ଯଦି 6 ମିଟରରୁ ଅଧିକ ଜୁଆର ମଧ୍ୟ ଆସିବ। ଏବଂ ତା ସହିତ ଯେଉଁଭଳି ଭାବରେ ପବନ ବହିବ, ତାକୁ ଦୃଷ୍ଟିରେ ରଖିକିନା ଏଠିକାର ଯେଉଁ ହୋର୍ଡିଂ ସବୁ ଅଛି ତାକୁ ମଧ୍ୟ ଓହ୍ଲାଇ ଦିଆଯାଇଛି, ଲାଇଟ୍ ପୋଷ୍ଟକୁ ମଧ୍ୟ ଓହ୍ଲାଇ ଦିଆଯାଇଛି। ତା ସହିତ ନେସ୍କୋର କର୍ମଚାରୀମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। କୌଣସି ପରିସ୍ଥିତିରେ ଯଦି ଇଲେକ୍ଟ୍ରିକ୍ ଖୁଣ୍ଟ ଭାଙ୍ଗେ ବା କୌଣସି ଗଛ ପଡ଼େ ବା ଲୋକଙ୍କର ଧନ ଜୀବନ ନଷ୍ଟ ହୁଏ, ସେ ସମୟରେ କିଭଳି ଭାବରେ
ଆପଣ ଯାହା କହୁଛନ୍ତି, ଆଗକୁ ମଧ୍ୟ ଆପଣ ସେଇ ସବୁ ଅଞ୍ଚଳର ଦୃଶ୍ୟ ଦର୍ଶକଙ୍କୁ ଦେଖେଇବେ, ତ ଆପଣ ମଧ୍ୟ ଆପଣଙ୍କ ଠାରୁ ମଧ୍ୟ ଆମେ ସେ ଆଶା ରଖିବୁ। ଆପଣ ମଧ୍ୟ ନିଜକୁ ଏହି ସମୟରେ ସତର୍କ ଏବଂ ସୁରକ୍ଷିତ ରଖନ୍ତୁ। ରଶ୍ମିରଞ୍ଜନ, ଧନ୍ୟବାଦ ବର୍ତ୍ତମାନ ପାଇଁ ଆପଣଙ୍କ ସୂଚନା ପାଇଁ। ରଶ୍ମିରଞ୍ଜନ ଦାସ, ବାଲେଶ୍ୱର ବ୍ୟୁରୋ ଚିଫ୍, ଆମକୁ ଅଧିକ ସୂଚନା ଦେଉଥିଲେ। ଓଡ଼ିଶାକୁ ଛୁଇଁ ସାରିଛି ବାତ୍ୟା ଅମ୍ପନର ଆଉଟର କ୍ଲାଉଡ୍ ୱାଲ୍। ଗୋପାଳପୁରଠାରୁ 210 କିଲୋମିଟର ଦୂରରେ ଏହା ଅତିକ୍ରମ କରିବ ବୋଲି ସୂଚନା ଦେଇଛନ୍ତି ଆଇଏମ୍ଡି ସାଇକ୍ଲୋନ୍ ସେଣ୍ଟର ମୁଖ୍ୟ ଆର୍.କେ. ଜେନାମଣି। ସେହିପରି ପାରାଦୀପଠାରୁ 110ରୁ 120 କିଲୋମିଟର ଦୂରରେ ଅତିକ୍ରମ କରିବ। ବାଲେଶ୍ୱରଠାରୁ 170 କିଲୋମିଟର ଦୂରରେ ଯିବ। ବାତ୍ୟା ଅମ୍ପନର ଆଖି 30 କିଲୋମିଟର ରହିଛି। 24 ଘଣ୍ଟା ପରେ ବି ମହାବାତ୍ୟା ଆକାରରେ ଆଗକୁ ବଢୁଛି ଅମ୍ପନ। ଆସନ୍ତାକାଲି ସକାଳ ଯାଏଁ ମହାବାତ୍ୟା ଆକାରରେ ଅମ୍ପନ ରହିବ ବୋଲି ସୂଚନା ଦେଇଛନ୍ତି ଆଇଏମ୍ଡି ସାଇକ୍ଲୋନ୍ ସେଣ୍ଟର ମୁଖ୍ୟ ଆର୍.କେ. ଜେନାମଣି।
ତ ଆମେ କ'ଣ ଦେଖୁ? ତାର ଆଖିଟା ଦେଖୁ। ଯାହାର ଆଖିଟା ଯେତେ କ୍ଲିଅର, ଯେଉଁ ଗୋଲ ଗୋଲ ଆମେ ଦେଖୁନାହାନ୍ତି, ଗୋଟେ ବୃତ୍ତ ଟାଇପ୍ର କଳା ରଙ୍ଗ ଯେଉଁ ଦେଖୁଛୁ, ସେଇଟା ହେଲା ମେନ୍ ସାଇକ୍ଲୋନ୍ର। ତେଣୁ ସେଇଟା ଏବେ ସୁଦ୍ଧା ବି ରହିଛି। ମୁଁ ଯେଉଁ କହୁଥିଲି 30 କିଲୋମିଟର ତା ଆଖି, ତାପରେ ତାର ଯେଉଁ ଦୂରତା, ଯେଉଁ ଆଖିର ମେନଲି ସେ ଡାୟାମିଟରର କନସନ୍ ଇଣ୍ଟେନ୍ସିଟି। ତେଣୁ ଏବେ ସୁଦ୍ଧା ସାଟେଲାଇଟ୍ ଦେଖାଉଛି ଯେ ସୁପର ଅଛି, କିନ୍ତୁ କଣ୍ଟିନ୍ୟୁ କରିବ ଆନାଦର 6 to 12 hours। ଆମେ କହିଛୁ ଯେ ଅଫିସିଆଲି ଆମେ ଆକଳନ କରୁଛୁ ଯେ କାଲି ସକାଳ ପର୍ଯ୍ୟନ୍ତ ସୁପର ସାଇକ୍ଲୋନ୍ ସାୟଦ ରହିପାରେ, କିନ୍ତୁ ତାପରେ ଦେଖାଯିବ ଯେ କେମିତି କ୍ରସ୍ କରୁଛି। ବହୁତ ଟାଇମ୍ ଅଛି ଆମ ପାଖରେ ଆହୁରି, ଆମ ପାଖରେ ଆହୁରି ଅଲମୋଷ୍ଟ 36 ଆୱାର ଅଛି। ତେଣୁ ଆମେ ବର୍ତ୍ତମାନ ଅବଜର୍ଭ କରୁଛୁ କଣ୍ଟିନ୍ୟୁସଲି। ଆଉ ସବୁଠୁ ବିଶେଷତଃ ହେଲା ଯେଉଁ ବିଶାଖାପାଟନମ ରାଡାର, ସେଥିରେ ଆସି ସାରିଲାଣି। ଗୋପାଳପୁରଠୁ ଆଜି ନାଇଟ୍ରେ 210 କିଲୋମିଟର ପୂର୍ବରେ ଯିବ ଉତ୍ତର ଆଡ଼କୁ। ଫେର ପାରାଦ୍ୱୀପରେ କାଲି 11:30 ଆଇଏସ୍ଟିରେ 110ରୁ 120 କିଲୋମିଟର ପୂର୍ବ ଆଡ଼କୁ ଯିବ। ଜଷ୍ଟ ତାର ପୂର୍ବରେ ରହିବ 110 କିଲୋମିଟର, 120 କିଲୋମିଟର। କିନ୍ତୁ ବାଲେଶ୍ୱରରେ ବି ମତଲବ ଆଫ୍ଟରନୁନ୍ କାଲି ସେମିତି ଟିକେ ଦୂରତା 170 କିଲୋମିଟର ରହିବ। ତେଣୁ ଏ ଏରିଆ ଆମର ମେନ୍ ମତଲବ ବର୍ଷା ଆଉ ପବନରେ ରହିବ। ଆଜି ନାଇଟ୍ରେ ଯଦି 85 କିଲୋମିଟରରୁ 95 ହୁଏ, କାଲି ସେଇଟା 110 ହେବ। କିନ୍ତୁ 10 ଓ କ୍ଲକ୍ ପରେ, କାଲିର 10 ଓ କ୍ଲକ୍ ପରେ ସକାଳଠୁ ୱିଣ୍ଡ ସ୍ପିଡ଼ ଯାହା ହେବ କାଲି ସକାଳଠୁ ଆଫ୍ଟରନୁନ୍ ଭିତରେ ସେଇ 110ରୁ 120 ରହିବ। କିନ୍ତୁ ସାଇକ୍ଲୋନ୍ ଦୂର ଅଛି। ଆକ୍ଚୁଆଲି ବୁଲବୁଲ ଟିକେ କୋଷ୍ଟ ପାଖ ଦେଇକି ଯାଉଥିଲା, ଏଇଟା ଟିକେ ଦୂର, ଜ୍ୟାଦା ଦୂର ମାନେ 40-30 କିଲୋମିଟର ପୂର୍ବକୁ ଫର୍ଦର ହେଇକି ଯିବ। ତେଣୁ ସେଇଟା ହେଲା ବିଶେଷତ୍ୱ। କିନ୍ତୁ ଆଉ ସବୁଠୁ ଇଣ୍ଟରେଷ୍ଟିଂ ହେଲା ଯେ ତାର ଯେଉଁ ୱାଲ୍ କ୍ଲାଉଡ଼, ଯେଉଁ ଆଉଟର ଫ୍ଲୋ, ସେ ବହୁତ ବଡ଼ ଆକାର ନା। ତେଣୁ ଆପଣ ଦେଖିବେ ଯଦି ପିକ୍ଚର, ତାହେଲେ ଭୁବନେଶ୍ୱର ଉପରେ ଟଚ୍ କରିକି ଗୋପାଳପୁର, ପାରାଦ୍ୱୀପରେ, ଓଡ଼ିଶାରେ ଟିକେ କ୍ଲାଉଡ଼ିଂ ବି ତାର ପ୍ରବେଶ କଲାଣି ଅଲରେଡ଼ି, ତାର ଯେଉଁ ଆଉଟର ବ୍ୟାଣ୍ଡ ପ୍ରବେଶ କଲାଣି। ତେଣୁ ଆହୁରି ଅଧିକ ଘନୀଭୂତ କ୍ଲାଉଡ଼ ବି ଆସିବ ନାଇଟ୍ କିମ୍ବା କାଲି ସକାଳେ। ସେଇଟା କ୍ଲିଅରଲି ଜଣାପଡ଼ିବ ଯେ ସାଇକ୍ଲୋନ୍ଟା ଯାଉଛି ତା ପୂର୍ବ ହେଇକି।
ଅମ୍ପନ ଆସୁଥିବା ଖବର ପରେ ସମୁଦ୍ରକୂଳିଆ ଲୋକେ ଛାନିଆ। ଆସନ୍ତାକାଲି ଏହା ସୁନ୍ଦରବନରେ ହିଟ୍ କରିବ। ଏଥିରେ ଅଧିକ ପ୍ରଭାବିତ ହେବ ପଶ୍ଚିମବଙ୍ଗ। ସମୁଦ୍ରରେ ବଡ଼ ବଡ଼ ଜୁଆର ଆସିବାର ସମ୍ଭାବନା ଥିବାରୁ ଏଥିରୁ ରକ୍ଷା ପାଇବାକୁ ଲୋକେ ନିଜ ଉଦ୍ୟମରେ ସମୁଦ୍ର ପାଣିକୁ ରୋକିବାକୁ ଚେଷ୍ଟା କରୁଛନ୍ତି। ଇଷ୍ଟ ମେଦିନୀପୁରର ସମୁଦ୍ରକୂଳିଆ ଲୋକେ ବାଡ଼ ତିଆରି କରି ବାଲିବସ୍ତା ପକାଇଛନ୍ତି। ସମୁଦ୍ରକୂଳର ଗାଁର ଲୋକେ ନିଜ ଉଦ୍ୟମରେ ଏସବୁ କରୁଛନ୍ତି। ଗଣମାଧ୍ୟମରୁ ବଡ଼ ବଡ଼ ଜୁଆର ଆସିବା କଥା ଜାଣିବା ପରେ ସେମାନେ ଏକାଠି ହୋଇ ନିଜ ଘରଦ୍ୱାର ରକ୍ଷା କରିବାକୁ ଏହି ପଦକ୍ଷେପ ନେଇଛନ୍ତି।
हम लोग ये बालू का बस्ता डाल रहे हैं इसलिए कि हम लोग बचने के लिए, सुपर सुपर साइक्लोन से बचने के लिए गांव का सभी लोग आके यहाँ पे काम कर रहे हैं। काम करके इसको बचाने के लिए बालू का बस्ता डाल के बांध बना रहे हैं। स्थिति यहाँ पे अभी तो उतना नहीं लग रहा है, हवा हवा कम है, लेकिन टीवी में हम लोग देखे थे कि बहुत गति वेग आएगा, 195 90।
ନୀଳଗିରି ଅଞ୍ଚଳରେ ସକାଳୁ ଝିପଝିପ୍ ବର୍ଷା ଚାଲିଛି। ନୀଳଗିରି ଏନ୍ଏସିର 2 ନମ୍ବର ୱାର୍ଡ ଅନ୍ତର୍ଗତ ଘାଟଘର ସାହିରେ ଏବେ ବି ଲୋକେ କଚ୍ଚା ଘରେ ଅସୁରକ୍ଷିତ ଭାବେ ରହୁଛନ୍ତି। କିନ୍ତୁ ସେମାନଙ୍କୁ ସ୍ଥାନାନ୍ତର ପାଇଁ ପ୍ରଶାସନ କୌଣସି ବ୍ୟବସ୍ଥା କରିନି। କେବଳ ମାଇକ୍ରେ ପ୍ରଚାର କରି କାମ ସାରିଦେଇଥିବା ଲୋକେ ଅଭିଯୋଗ କରିଛନ୍ତି। ଘାଟଘର ସାହି ବାସିନ୍ଦାଙ୍କ ସମସ୍ୟା ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବିଶ୍ୱମ୍ବର ଦାସ।
ଯଦି କହିବା ବାତ୍ୟା ଅମ୍ଫନର ସ୍ଥିତି ଯଦି କହିବା ଯେଭଳି ଗମ୍ଭୀର ହେଉଛି, ବାଲେଶ୍ୱରର ମାତ୍ରା ଅତ୍ୟଧିକ ରହିବ ବୋଲି ଯାହା ସୂଚନା ଆସୁଛି। ତେବେ ବାଲେଶ୍ୱର ନୀଳଗିରି ଅଞ୍ଚଳର ଆମେ ଏଇ ଯେଉଁ 2 ନମ୍ବର ୱାର୍ଡ଼ ଘାଟଘର ସାହି ଅଞ୍ଚଳରେ ଅଛୁ, ଲୋକେ ଏଯାବତ ବି କଚା ଘରେ ରହିଛନ୍ତି। ସ୍ଥିତି କଚା ଘର ଗମ୍ଭୀର ରହିଛି ଯଦି କହିବା, ତେବେ ଲୋକ ସ୍ଥାନାନ୍ତର ହେଉନାହାନ୍ତି ନା ଲୋକଙ୍କୁ ସ୍ଥାନାନ୍ତର କରାଯାଇପାରୁନି ପ୍ରଶାସନ ପକ୍ଷରୁ, ସେ ନେଇ ଆଲୋଚନା କରିବା। ସ୍ଥାନୀୟ ବାସିନ୍ଦା କିଛି ଅଛନ୍ତି, କ'ଣ କହିବେ ଆପଣ? ଏଯାବତ ବି କଚା ଘରେ ଅଛନ୍ତି, ଆପଣଙ୍କୁ ସ୍ଥାନାନ୍ତର କରାହେଇଥିଲା, ଆପଣ ଯାଉନାହାନ୍ତି ନା ସ୍ଥାନାନ୍ତର ପାଇଁ ଆପଣଙ୍କୁ ପ୍ରକ୍ରିୟା ହେଇନାହିଁ?
ଆମକୁ ସ୍ଥାନାନ୍ତର କରାହେଇନାହିଁ, ଖାଲି ଆଲାଉନ୍ସ କରିଦେଇକି ଯାଇଛନ୍ତି ପଳାନ୍ତୁ। ଆମେ କେଉଁଠିକି ଯିବୁ? ଆମକୁ ତ କେଉଁ ସ୍କୁଲ କି ଅଙ୍ଗନବାଡ଼ିକି ନେବା ପାଇଁ କେହି ଆସୁ ହିଁ ନାହାନ୍ତି। ସେଥିପାଇଁ ଆମେ ଘରେ ହିଁ ଅଛୁ, ଯାହା ହେବ ଘରେ ହିଁ ହେବ, ଆଉ କ'ଣ କରିବୁ ଆମେ?
ଆପଣ ମ୍ୟାଡ଼ାମ୍ ଅଛନ୍ତି କଚା ଘରେ, ପୂର୍ବ ବର୍ଷମାନଙ୍କରେ ବି ଆମେ ସ୍ଥିତି ଦେଖୁଥିଲେ ଏଇ ଅଞ୍ଚଳରେ ପୁରା ସଙ୍ଗୀନ ଥିଲା, ପାଣି ବୁଡ଼ିକି ରହୁଥିଲା। ଏ ବର୍ଷ ବି ଆପଣ ଏଯାବତ ରହିଛନ୍ତି, ସ୍ଥାନାନ୍ତର କରାଯାଇନି ନା ଆପଣ ଯାଉନାହାନ୍ତି?
ଆମେ ସାର୍ ବହୁତ ଦିନ ହେଲାଣି ଏମିତି, ଆର ବର୍ଷ ବି ସାର୍ ନ୍ୟୁଜ୍ରେ ଏମିତି କହିଥିଲେ, କେହି ଆମ କଥା ବୁଝିପାରିଲେନି। ଏଥରକା ବି ସେମିତି ଆଉ ଥରେ ପାଣିରେ ଭାସିବା ବୁଡ଼ିବା, ଆଉ ଏଥରକା ଅଙ୍ଗନବାଡ଼ିକି ବି ଯାଇତେ ଦେଉନାହାନ୍ତି, ସ୍କୁଲକୁ ବି ଯାଇତେ ଦେଉନାହାନ୍ତି। ଖାଲି
ଆପଣ କ'ଣ କୁହାଯାଇଥିଲା ଆପଣ ଯାଉନାହାନ୍ତି ନା ଆପଣଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଯାବତ କେମିତି କ'ଣ ରହିବେ ସେମିତି ସୁବିଧା କରାଯାଇଥିଲା?
ସବୁଆଡ଼େ ତ ସାର୍ ଚାବି ଫାବି ପଡ଼ିଛି, ଆମେ କେମିତି ଚାବି କାଠି ଆମ ପାଖରେ ଥିଲେ ତ ଆମେ ଖୋଲିକି ଯାଇକି ରହିବା। ଯିଏ ଯାହାର ତ ଚାବି ପକେଇ ଦେଇ ଚାଲିଗଲେ, ଖାଲି ସବୁ ତ ଚାଳ ଘର ସାର୍, ଘର ମୋର ବି କିଛି ମିଳିନାହିଁ, କାର୍ଡ଼ ଫାର୍ଡ଼ ବି ରାସନ କାର୍ଡ଼ ବି କିଛି ମିଳିନାହିଁ।
କିଛି ସୁବିଧା ସାର୍ ଦିଆହେଇନି କି ମିଳିନାହିଁ। ଆଉ ଯିଏଠିକି ଯିବା ବି ଭାବୁଛେ ସେଇଠି ଚାବି ବି ମିଳୁନାହିଁ କି କଲେଜରେ ବି ସୁବିଧା ନାହିଁ କି ଯେ ଘରକୁ ଯିବା ବୋଲି କହୁଛେ, ଆମର ତ ଚାଳ ଘର ସବୁ ସାର୍, ମାଟି ଘର, ଆମେ କେଉଁଠିକି ଯିବା? ସୁବିଧା ନାହିଁ, ଖାଇବା ପାଇଁ ବି କିଛି ସୁବିଧା ନାହିଁ। ଲକଡାଉନର ଖାଇବା ପାଇଁ କିଛି ନାହିଁ। ମୋ ଛୋଟା ଲୋକ ବି ଘରକୁ ବାହାରି ପାରୁନି, ମୋ ସ୍ତ୍ରୀ ବି ପ୍ରେଗନେଣ୍ଟ ଅଛି, କୌଣସି ଆଡ଼େ ସୁବିଧା ନାହିଁ। ପାଣିର ବୁଡ଼ିକି ସାର୍ ଶେଷରେ ମରିବା, ଆଉ କ'ଣ କରିବା?
କାହିଁକିନା ଗୋଟେ ପ୍ରକାର ଲକଡାଉନ, ଲୋକଙ୍କର ପେଟକୁ ଦାନା ନାହିଁ, ଦାନା ପାଇଁ ବର୍ତ୍ତମାନ ଯୋଗାଡ଼ ପାଇଁ ବର୍ତ୍ତମାନ କଷ୍ଟ ହେଉଛି। ଅନ୍ୟ ପରିପ୍ରେକ୍ଷୀରେ ବାତ୍ୟା ଆସୁଛି, ବୋଝ ଉପରେ ନଳିତା ବିଡ଼ା ସଦୃଶ ଝିପା ଝିପା ବର୍ଷା ଆରମ୍ଭ ହୋଇଯାଇଛି। ଏନ୍ଏସି କର୍ତ୍ତୃପକ୍ଷ ହୁଅନ୍ତୁ କିମ୍ବା ଯଦି କହିବା ନୀଳଗିରି ପ୍ରଶାସନ ହୁଅନ୍ତୁ, ଏଥିପ୍ରତି ଦୃଷ୍ଟି ଦେଇକି କେବେ ଏନ୍ଏସିର ଏଇ ଲୋକମାନଙ୍କୁ ଉଦ୍ଧାର କରାଯିବ, କେଉଁ ଗୋଟେ ବାତ୍ୟା ଆଶ୍ରୟସ୍ଥଳ ସ୍ଥାନାନ୍ତର କରାଯିବ ଏବଂ ନଈକୂଳ ଲୋକଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହା ଉପଜିଲ୍ଲାପାଳ ଆମକୁ ସୂଚନା ଦେଉଥିଲେ। ଏସବୁ ଭିତରେ ସୁରକ୍ଷା ଭିତରେ କିଭଳି ପ୍ରଶାସନ ଜିରୋ କାଜୁଆଲିଟି ନେବ ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବାକୁ ବିଭିନ୍ନ ମହଲରୁ ଦାବି ହେଉଛି। ନୀଳଗିରିରୁ ବିଶ୍ୱମ୍ବର ଦାସ, ଓଟିଭି।